ହ୍ୟାଲୋ ଆହୁତି, ମୋ ମାମା କ'ଣ କରୁଛି କି? ବାବାକୁ ମିସ୍ କରୁଥିଲେ କି ମାମା? ଓ ଲୋ ମୋ ଗେଲୁ। ହଉ, ବାବା ଟିକେ ଫ୍ରେଶ୍ ହେଇକି ପଳେଇ ଆସନ୍ତୁ, ତାପରେ ଆମେ ମିଶିକି ଖେଳାଖେଳି କରିବା। ଓକେ ବେବି, ଗେଲୁଟା।
ମା ଆହୁତି, ତୋ ପାପା ଏଇନା ଆସୁ ଆସୁ ପୁଣି କୁଆଡ଼େ ପଳେଇଲେ? ହୁଁ?
ବୁଝିଲୁ ଆହୁତି, ତୋ ମାମାଙ୍କୁ କହିଦେ ବାବା ଏଇଠି ଫ୍ରେଶ୍ ହେଉଛନ୍ତି, ନହେଲେ ତାଙ୍କୁ ଯେତେବେଳେ ମାମା ରାତିରେ ଜୋରରେ ଝାବୁଡ଼ିକି ଧରିବେନି କି, ସେତେବେଳେ ତାଙ୍କୁ ଆଉ ଝାଳ ଗନ୍ଧ ହେବନି।
ଛି ଛି ଛି, କି ବାଜେ କଥାବାର୍ତ୍ତା କରୁଛ ତମେ। ଏ କଥା ଯଦି କିଏ ଶୁଣିବ କ'ଣ ଭାବିବ କହିଲ? ଓହୋ ଶୁଣ, ତମେ ଏଇନା ଚା ପିଇବ କି ନା ଡିନର ରେଡି ଅଛି, ଏକାଥରେ ଖାଇଦେବ? ଗୋଟେ କାମ କର, ତମେ ସିଧା ତଳକୁ ଆସ, ମୁଁ ଡିନର ପାଇଁକି ବାଢ଼ୁଛି, ହେଲା?
ଏଇଠି ତମେ ହିଁ ପଚାରିବ, ତମେ ହିଁ ଡିସାଇଡ୍ କରିବ। ଭଲ ଆଉ ସ୍ୱାମୀଙ୍କର କିଛି ଇଚ୍ଛା ଫିଚ୍ଛା ଅଛି ନା ନାହିଁ?
କିଛି ଇଚ୍ଛା ଫିଚ୍ଛା ନାହିଁ ମୋର। ଘରେ ତେଣିକି କେତେ କାମ। ଭୁଲ କଲି ଆଜ୍ଞା ଏଠିକି ଆସିକି। ମୀନ କାକାଙ୍କ ହାତରେ ଚାଟା ପଠେଇ ଦେଇଥିଲେ ଭଲ ହେଇଥାନ୍ତା।
ବୁଝିଲ ଅରୁ, ମୋର ନା ଗୋଟେ ସିରିୟସ୍ ଡାଉଟ୍ ହେଉଛି।
ଡାଉଟ୍? କୋଉ କଥାରେ ଡାଉଟ୍?
ଏ ମିଲି ଯେଉଁ କହୁନଥିଲା କି ପ୍ରଫେସର ସାହେବ କୁଆଡ଼େ ବହୁତ ରୋମାଣ୍ଟିକ୍, ସେଇଟା ନା ସମ୍ପୂର୍ଣ୍ଣ ମିଛ। କାରଣ ତାଙ୍କ ପ୍ରଡ଼କ୍ଟକୁ ଦେଖିଲେ, ମାନେ ତମ ଭଳିଆ ଖଡ଼ୁ ଝିଅକୁ ଦେଖିଲେ ଜଣେ ସେଇ କଥା ହିଁ କହିବ ନା।
ପୁଣି କ'ଣ କଲି ମୁଁ?
ଆରେ କିଛି କଲନି ବୋଲି ତ ଏମିତି କହୁଛି। କହିଲ କ'ଣ ନା ମୀନ କାକା ହାତରେ ଚାହାଟା ପଠେଇ ଦେଇଥିଲେ ଭଲ ହେଇଥାନ୍ତା। ମାନେ ଦିନ ସାରା ମଣିଷ ଅଫିସରେ ଖଟି ଖଟି ଯେତେବେଳେ ଟାୟାର୍ଡ଼ ହେଇକି ଘରକୁ ଫେରିବ, ଏଠି ଟିକେ ରିଲାକ୍ସ କରିବ, ଟିକେ ସେବା ପାଇବ, ତାପରେ ଠିକ୍ ମୁଡ଼ଟା ବନିବାର ଥିବ, ସେଇ ସମୟରେ ଆଖି ଖୋଲିଲା ବେଳକୁ ସାମ୍ନାରେ ମୀନ କକା। ଛି, ସବୁ ବିଗାଡ଼ି ଦେଲେ ଏ ବାଜେ କଥାଟା କହିକି।
ଆଚ୍ଛା, ତୁମେ ଏତେ ଆଗକୁ ଭାବି ସାରିଛ?
ଆଉ ନୁହଁ ତ କ'ଣ? ମାନେ ଯେତେବେଳେ ମଣିଷର ମୁଡ଼ଟା ହେଇଥିବ ଟିକେ ବିରିୟାନୀ ଖାଇବା ପାଇଁକା, ସେତେବେଳେ ତମେ ଠିକ୍ ତା ଦେହରେ 2 ଟୋପା କିରାସିନ ପକେଇଦେବ, ମୁଡ଼ଟା ଖରାପ ହେବ ନା, ପୁରା ବର୍ବାଦ।
ଥାଉ, ତମେ ଆଉ ଏତେ ଭାବନି। ବାବୁ ଆମର ଦିନ ସାରା ପରିଶ୍ରମ କରି କରି ପୁରା ଥକି ଯାଇଥିବେ ନୁହଁ? ନିଅ, ଚାଟା ପିଇଦିଅ, ହେଲା? ମୋର ଭୁଲ ହେଇଗଲା, ମୁଁ ବାବୁଙ୍କର ମୁଡ୍ ଅଫ୍ କରିଦେଲି ଆଜ୍ଞା, କ୍ଷମା କରିଦେବେ, ସରି।
ଦେଖୁଛୁ ତ ମାକୁ।
ଆର କ'ଣ ହେଇଛି? ଏଇଠି ଏମିତି ଚୁପଚାପ ହେଇକି ବସିଛ? ହଁ।
ବଡ଼ମା, ମୋତେ ଲାଗୁଛି ଆଜି ରାତିରେ ମୋତେ ତମ ରୁମ୍ରେ ଶୋଇବାକୁ ପଡ଼ିବ। ହଁ, ମୁଁ ଜାଣିଛି ଆହୁତି ତମ ପାଖରେ ଶୁଏ। ମୁଁ ତଳେ ବେଡ଼ସିଟ୍ ପକେଇ ଶୋଇପଡ଼ିବି, ହେଲେ ମୁଁ ତମ ପାଖରେ ହିଁ ରହିବି।
କିନ୍ତୁ ହେଇଛି କ'ଣ? ହଁ, ତମେ ତଳେ କ'ଣ ପାଇଁ ଶୋଇବ ଯେ?
ମାମା ବାପାଙ୍କର ଜୋରେ ଝଗଡ଼ା ଚାଲିଛି।
ଝଗଡ଼ା?
ତାମାନେ ମୋତେ ତାଙ୍କ ପାଖରେ ରହିବାଟା ବହୁତ ବଡ଼ ରିସ୍କ।
ଝଗଡ଼ା କ'ଣ ପାଇଁ ହେଇଛି?
ଆରେ ବଡ଼ ମା, ତମେ ଜାଣିନ, ଝଗଡ଼ା ଯୋଉଥିପାଇଁ ବି ହଉ, ସେ ଝଗଡ଼ାଟା ବୁଲି ବାଲି ଆସି ସରିବ ମୋରି ଉପରେ। ମତେ ନେଇ ଦୁଇ ଜଣଙ୍କ ଯୁଗଲବନ୍ଦୀ ଆରମ୍ଭ ହେଇଯିବ। ମାମା କହିବେ ଆରବ ତମ ଯୋଗୁରୁ ଏମିତି ହଉଛି, ବାପା କହିବେ ତମେ ତାକୁ ଦେଖାଶୁଣା କରୁନ ବୋଲି ସେମିତି ଖରାପ ହେଇଯାଇଛି। ତାପରେ ଦୁଇ ଜଣଙ୍କର ଅରିଜିନାଲ ଝଗଡ଼ା ଟପିକ୍ ଛାଡ଼ି ମୋରି ପଛରେ ପଡ଼ିଯିବେ। ତେଣୁ ମୁଁ ଆଜି ଆଉ ସେଇ ଡେଞ୍ଜର ଜୋନ୍କୁ ଯିବିନି।
ଯଦି ସେମାନେ ତମକୁ ଖୋଜି ଖୋଜି ଏଇଠି ପଳେଇ ଆସିବେ, ତାପରେ କ'ଣ କରିବ?
ମୁଁ ତ ଟାୟାର୍ଡ ହେଇ ଆଜି ଜଲ୍ଦି ଶୋଇପଡ଼ିଥିବି। ତମେ ତାଙ୍କୁ କହିଦେବ ଆରବ ଶୋଇପଡ଼ିଛି, ତମେ ତାକୁ ଡିଷ୍ଟର୍ବ କରନି। ଦେଖ ବଡ଼ ମା, ତମ ପାଖରେ ଶୋଇବାଟା ମୋ ଫାର୍ଷ୍ଟ ପ୍ରିଫରେନ୍ସ, ନହେଲେ ମୁଁ ଜେଜେବାପାଙ୍କ ପାଖକୁ ଚାଲିଯିବି। ହେଲେ ସେଇଠି ତ ଆଉ ଗୋଟେ ପ୍ରୋବ୍ଲେମ୍।
ସେଠି ପୁଣି କି ପ୍ରୋବ୍ଲେମ୍? ଆରେ, ଜେଜେମା ଜେଜେବାପା ତ ତମକୁ ବହୁତ ଭଲ ପାଆନ୍ତି।
ଆରେ, ଦୁଇ ଜଣ ମିଶିକି ଜୋରେ ଘୁଙ୍ଗୁଡ଼ି ମାରନ୍ତି, ଲାଗିବ ଯେମିତି ପାଖକୁ ସୁନାମି ମାଡ଼ି ଆସୁଛି, ନହେଲେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସବୁଆଡ଼େ ବିପଦ।
ହଉ, ଠିକ ଅଛି, ତମେ ଆଗ ଡିନର ସାର, ତାପରେ ଆସି ଆମ ପାଖରେ ଶୋଇବ, ହେଲା?
I love you ବଡ଼ ମା, you are wonderful.
Oh my God, thank you. I'm like that. What to do?